Mahindra Thar Roxx ଯୋଉଟାକି ନୂଆରେ ଲଞ୍ଚ ହେଇଛି in Paramount Jaipur.
ଚଲେଇବାକୁ ବହୁତ ବଢ଼ିଆ ଲାଗୁଛି ଆଉ ସାଉଣ୍ଡଲେସ୍, ଏକଦମ ସାଉଣ୍ଡଲେସ୍।
ୟଙ୍ଗଷ୍ଟର୍ସର ଯେଉଁ ମଜା ଅଛି, ଯେଉଁ ଅଫରୋଡ଼ିଂ ମଜା, ସେଇଟା ଦେଇଛି ଏବେ।
କଲର୍ ୱାଇଜ୍ ବି ବହୁତ ସୁନ୍ଦର ଦେଖାଯାଉଛି। I am fully satisfied with this car.
ପୁରା ଗେମ୍ ଚେଞ୍ଜର ଏଇଥର ମହିନ୍ଦ୍ରା ଯେଉଁଟା କରିଛି।
ବିଲକୁଲ ବି ଜର୍କ ହେଉନି, ମାନେ ଏତେ ସ୍ମୁଥଲି ଯାଉଛି ଗାଡ଼ି। ସବୁଠୁ ବେଷ୍ଟ ମୋତେ ଯାହା ଫିଲ୍ ହେଲା।
Hi everyone, this is a brand Sai and once again welcome to my YouTube channel. So ଆଜିର ଏପିସୋଡରେ ଆମେ ଆଟେଣ୍ଡ କରିବା grand launch event of Mahindra Thar Roxx at Paramount Jaipur. Sir, Mahindra Paramount ରେ କ'ଣ କ'ଣ ସବୁ ମଡେଲ ଯାକ ଅଛି?
ଆପଣଙ୍କର ବୋଲେରୋ ଅଛି, ବୋଲେରୋ ନିଓ ଅଛି, ସ୍କର୍ପିଓ କ୍ଲାସିକ୍ ଅଛି, ସ୍କର୍ପିଓ ଏନ୍ ଅଛି, ମହିନ୍ଦ୍ରା ଥାର୍ ଅଛି, ଟୁ ହ୍ୱିଲ୍ ଡ୍ରାଇଭ୍ ଅଛି, ଆପଣଙ୍କର ଫୋର୍ ହ୍ୱିଲ୍ ଡ୍ରାଇଭ୍ ଅପସନ୍ ଅଛି, ଆଉ ଆପଣଙ୍କର XUV 700 ଅଛି।
ସାର୍, ଆଜି ଯେଉଁ ନୂଆ ଗାଡ଼ିଟା ଲଞ୍ଚ ହେଇଛି ମହିନ୍ଦ୍ରା ଥାର୍ ରକ୍ସ, ସୋ ସେ ବିଷୟରେ କହିବେ?
ଆଜ୍ଞା। ଫାଷ୍ଟ ତ ଆଗରୁ ଆମର ଗାଡ଼ି ଥିଲା ଆପଣଙ୍କର ରିୟର ହ୍ୱିଲ୍ ଡ୍ରାଇଭ୍ ଥିଲା, ଯେଉଁଟାକି ଆପଣ ଥ୍ରୀ ଡୋର୍ ଅପସନ୍ରେ ଥିଲା। ଏଇଟା ଯେଉଁ ଆସିଛି ରକ୍ସ, ଏଇଟା ଆପଣ ଫାଇଭ୍ ଡୋର୍ ଅପସନ୍ ଆସିବ, ଯେଉଁଥିରେ ଆପଣଙ୍କର ବେଷ୍ଟ ଇନ୍ ସେଗମେଣ୍ଟ ଆପଣଙ୍କର ସନରୁଫ୍ ପାଇବେ, ୱାର୍ଲଡ ବିଗେଷ୍ଟ ସନରୁଫ୍ ଆସିବ। ତାପରେ ଆପଣ ଏଲୋ ହ୍ୱିଲ୍ ଦେଖିବେ ଡିଜାଇନ୍, ଆପଣଙ୍କର 18 ଇଞ୍ଚର ଏଲୋ ହ୍ୱିଲ୍ ଆସିବ। ଏଡ୍ରୋନକ୍ସ ସିଷ୍ଟମ୍ ଦେଇଛି, ଯେଉଁଟାକି ଆପଣଙ୍କର କନେକ୍ଟିଂ କାର୍ ଆପ୍, ଯେଉଁଟାକି ଆପଣ ମୋବାଇଲ୍ ଥ୍ରୋରୁ ଏସି ଅନ୍ କରିପାରିବେ, ଆପଣ ସନରୁଫ୍ ଖୋଲିପାରିବେ। ଆପଣ ଟୋଟାଲ୍ ମୋବାଇଲ୍ ୟୁଜ୍ କରିକି ଟୋଟାଲ୍ ଗାଡ଼ିର ଫିଚର୍ସ ଆପଣ ୟୁଜ୍ କରିପାରିବେ। ନେକ୍ସଟ ରହିଲା ଆପଣ ଆଡାସ୍ ଲେଭେଲ୍ 2 ଦେଇଛି, ଯେଉଁଥିରେ ଆପଣଙ୍କର ଡ୍ରାଇଭରକୁ ଆସିଷ୍ଟ କରିବ। ବହୁତ ଜାଗାରେ ଯେଉଁଟାରେ ଆକ୍ସିଡେଣ୍ଟ ରହୁଛି, ଆକ୍ସିଡେଣ୍ଟାଲ କେସ୍ରେ ଆପଣଙ୍କର ଗାଡ଼ି କ'ଣ କରିବ, ଆପଣ ଆକ୍ସିଡେଣ୍ଟରୁ ବଞ୍ଚେଇବ, ସେ ଆସିଷ୍ଟ କରିବ। ପ୍ଲସ୍ ଆପଣଙ୍କର ଚାରିଟା ଡିସ୍କ ବ୍ରେକ୍ ଦେଇଛି, ସିକ୍ସ ଏୟାର ବ୍ୟାଗ୍ ଦେଇଛି, ଆପଣଙ୍କର ରହିବ ହରମାନ କାର୍ଡନର ମ୍ୟୁଜିକ୍ ସିଷ୍ଟମ୍ ଦେଇଦେଇଛି।
ଚାହୁଁଛନ୍ତି ଟେଷ୍ଟ ଡ୍ରାଇଭ୍ କରିବାକୁ ଚାହୁଁଛନ୍ତି, ଡେଫିନେଟଲି ପାରାମାଉଣ୍ଟ ସୋରୁମକୁ ଭିଜିଟ୍ କରିପାରିବେ, ରାଇଟ୍?
ବହୁତ ମୁଁ ଟେଷ୍ଟ ଡ୍ରାଇଭ୍ ନେଇଥିଲି, ବହୁତ ହି ବଢ଼ିଆ ଥିଲା ଗାଡ଼ି। ଆଉ ଫିଚର୍ସ ଏତେ ମାତ୍ରାରେ ଫିଚର୍ସ ଦେଇଛି ଏବେ ଯେଉଁ ନ୍ୟୁ ଭର୍ସନରେ ରକ୍ସରେ, ମାନେ ଆପଣଙ୍କୁ ସେ ଫିଚର୍ସ ଦେଖିବା ପାଇଁ ଗୋଟେ ଦିନ ଲାଗିଯିବ। ବହୁତ ସାରା ଫିଚର୍ସ ଦେଇଛି ଆଉ ଟର୍କ ପାୱାର ବି ବହୁତ, ମାନେ ପ୍ରିଭିୟସ୍ ଥାର୍ରୁ ଏଇ ଥାର୍ରେ ଟର୍କ ପାୱାର ବି ଅଧିକ ଅଛି। ଚଲେଇବାକୁ ବହୁତ ବଢ଼ିଆ ଲାଗୁଛି ଆଉ ସାଉଣ୍ଡଲେସ୍, ଏକଦମ ସାଉଣ୍ଡଲେସ୍, ପୁରା ବଢ଼ିଆ ଅଛି ଗାଡ଼ି ଓଭରଅଲ୍।
ମୋତେ ତ ବହୁତ ଭଲ ଲାଗିଲା, କାହିଁକିନା ଲୁକ୍ ବି ବହୁତ ଭଲ ଅଛି, ଫାଇଭ୍ ଡୋର୍, କମ୍ଫର୍ଟେବଲ୍ ଆଉ କଲର୍ ୱାଇଜ୍ ବି ବହୁତ ସୁନ୍ଦର ଦେଖାଯାଉଛି। I am fully satisfied with this car.
Obviously ଆପଣ ଗାଡ଼ି ନେବା ପାଇଁ ଭାବୁଥିବେ ଆଜ୍ଞା।
ଅବଭିୟସଲି, ଡେଫିନେଟଲି ମୁଁ ନେବି, କାହିଁକି ମୁଁ already Thar fan and Thar ରକ୍ସର double fan ହେଇସାରିଛି।
ସୋ ଆପଣ ରେକମେଣ୍ଡ ବି କରିବେ ନା?
ଡେଫିନେଟଲି ମୁଁ ମୋ ଭ୍ୟୁଅର୍ସମାନଙ୍କୁ ରେକମେଣ୍ଡ କରିବି, ଆପଣମାନେ ବି ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ଜଲ୍ଦି କାର୍ଟାକୁ ବୁକ୍ କରିଦିଅନ୍ତୁ।
ବହୁତ ବଢ଼ିଆ ହେଇଛି ଗାଡ଼ି ଏଇଥର, ପୁରା ଗେମ୍ ଚେଞ୍ଜର ଯେଉଁ ମହିନ୍ଦ୍ରା ଯେଉଁ କାଢ଼ିଛି। ଇ ରେଞ୍ଜରେ ଏତେ ସବୁ ଫିଚର୍ସ ମିଳିବାଟା ବହୁତ ରେୟାର। ତ ବହୁତ ଲକି ଆମେ, ଇଣ୍ଡିଆନ୍ ବ୍ରାଣ୍ଡ ଏମିତି କାଢ଼ିଛି ବୋଲେ ବହୁତ ବଢ଼ିଆ।
ତ ସବୁଠୁ ଭଲ କ'ଣ ଲାଗିଲା?
ମୋତେ ସବୁଠୁ ବେଷ୍ଟ ଲାଗିଲା କି ଲାଷ୍ଟ ଟାଇମ୍ ଥାର୍ କ'ଣ କରିଥିଲା କି ସେ ପୁରା ଏମିତି ୟଙ୍ଗଷ୍ଟର୍ସ ମାନଙ୍କ ପାଇଁ ଗାଡ଼ି ବନେଇଥିଲା। ଏବେ କ'ଣ ୟଙ୍ଗଷ୍ଟର୍ସ ମାନଙ୍କ ପାଇଁ ବାହାରୁ ଗାଡ଼ି, ଭିତରୁ ଗୋଟେ ଲକ୍ଜରୀ ଫିଲ୍ ଦେଇଛି। ଏକ୍ସୟୁଭିର ଫିଲ୍ ଭିତରେ ଦେଇଛି, ବାହାରେ ୟଙ୍ଗଷ୍ଟର୍ସର ଯେଉଁ ମଜା ଅଛି, ଯେଉଁ ଅଫରୋଡ଼ିଂ ମଜା, ସେଇଟା ଦେଇଛି ଏବେ। ତ ଦୁଇଟା ଜିନିଷ ଗୋଟେ ଜିନିଷରେ ମିଳିଯାଉଛି, ତ ଟ୍ରାଏ କରିବା କଥା ସବୁ।
ସୋ ଓଭରଅଲ୍ ସୁପର ଅଛି।
ମସ୍ତ ଅଛି, ଏକ୍ସେଲେଣ୍ଟ।
ମୁଁ ଏବେ ତାର ଟେଷ୍ଟ ଡ୍ରାଇଭ୍ ନେବା ପାଇଁ ଯାଉଛି ଆଣ୍ଡ ଦେଖିବା ତାର କମ୍ଫର୍ଟେବିଲିଟି ଆଣ୍ଡ ତାର ଫିଚର ସବୁ କିଛି ଜାଣିବା ପାଇଁ do watch this complete episode. Friends, ଏବେ ଆମେ ଟେଷ୍ଟ ଡ୍ରାଇଭ୍ ନେବା ପାଇଁ ଯାଉଛୁ। ମୋ ସାଙ୍ଗେ ଅଛନ୍ତି ଡାନିଏଲ ଭାଇ। ହାଇ ଭାଇ।
Hello.
Thank you so much. And ଆମ ସହିତ ଅଛନ୍ତି ଅସନ ଭାଇ। ସୋ ଆଜି ଆମେ ତିନି ଜଣ ମିଶିକି ଟେଷ୍ଟ ଡ୍ରାଇଭ୍ ନେବୁ ନୂଆରେ ଯେଉଁ ଗାଡ଼ି ଲଞ୍ଚ ହେଇଛି ମହିନ୍ଦ୍ରାର ଥାର୍ rocks. So basically first time ମୁଁ ତ ଗାଡ଼ି ଚଲେଇବିନି because ମୋତେ ବୁଝୁନି, ବଟ୍ ଡାନିଏଲ ଭାଇ ଚଲେଇବେ। ସୋ ଡେଫିନେଟଲି ଡାନିଏଲ ଭାଇର ରିଭ୍ୟୁ ଆଉ ହସନ ଭାଇର ରିଭ୍ୟୁ ବହୁତ ହି ମ୍ୟାଟର କରିବ। ସୋ ଯିବା ହେଲା?
ଯିବା।
ଯିବା। So friends, now we have team leader of Mahindra Paramount, Danish. Hi sir.
Hello.
So first of all, आज जो नया गाड़ी है उसका टेस्ट ड्राइव हम लिए, बहुत ही स्मूथ था, बहुत ही अच्छा था। तो उसका बारे में बोलो कि उसका फीचर्स क्या क्या है।
फीचर्स आप देख लो गाड़ी में, अभी जिस तरह का गाड़ी बना है उसमें आपको जो चीज़ चाहिए, जो पहले वाली जो थार थी उससे ज़्यादा फीचर्स अभी इसमें मिल रही है। जैसे कि आपको 19 इंच की एलॉय व्हील्स आ रही है, उसके बाद आपको वर्ल्ड का लार्जेस्ट सनरूफ आ रहा है जो इस सेगमेंट में कोई गाड़ी में भी नहीं दे रहा है। प्लस 360 डिग्री कैमरा आ रहा है आपको। फिर आपको लेवल 2 एडास मिल रहा है इसमें, जो कि आपको ड्राइविंग के टाइम बहुत वो सेफ्टी मेजर्स फीचर्स है वो। फिर 6 एयर बैग्स मिल रहे हैं आपको। फिर आपको लाइट भी देखोगे सी शेप के DRL lights आ रहे हैं। फिर आपको म्यूजिक सिस्टम भी आप देख सकते हो, ये 3D का हारमन कार्डन सिस्टम दिया है आपको।
और बेसिकली इसका प्राइस सेगमेंट क्या है?
प्राइस सेगमेंट आपको पेट्रोल में 12.99 से स्टार्ट हो रहा है एक्स शोरूम, डीजल में आपको 13.99 से स्टार्ट हो रहा है मैनुअल में। ऑटोमेटिक में भी आता है आपको, इसमें मैनुअल में भी आता है। पेट्रोल दो इंजन ऑप्शन है, पेट्रोल में है, डीजल में।
सो जो भी गाड़ी लेना चाहता है तो डेफिनेटली टेस्ट ड्राइव के लिए अवेलेबल है अभी?
हाँ, टेस्ट ड्राइव के लिए अवेलेबल हो चुका है। ଫାର୍ଷ୍ଟ ଅଫ୍ ଅଲ୍ ତ ଆପଣ ଦେଖନ୍ତୁ, ଯେତେବେଳେ ଏଣ୍ଟ୍ରି କରିବେ ଗାଡ଼ିରେ, ଆପଣ ଡୋର୍ ଇଏ ହ୍ୟାଣ୍ଡେଲ୍ ଦେଇଛି, ଗ୍ରିପ୍ ହ୍ୟାଣ୍ଡେଲ୍, ଯେଉଁଟାକି ଆପଣ ଧରିକି ବସିପାରିବେ। ତାପରେ ସିକ୍ସ we adjustment sits ଦେଇଛି ଆପଣଙ୍କୁ ଏଠି, ଯେଉଁ ସିକ୍ସ we କରିପାରିବେ ଆଡ଼ଜଷ୍ଟମେଣ୍ଟ ଉପରେ ତଳେ କରିକି। ପୁସ୍ ବଟନ୍ ଷ୍ଟାର୍ଟ ଦେଇଛି, କ୍ରୁଜ୍ କଣ୍ଟ୍ରୋଲ ଦେଇଛି, ଇଲେକ୍ଟ୍ରୋନିକ୍ ଷ୍ଟେରିଂ ଦେଇଛି। ତାପରେ ଆପଣ ଡ୍ୟାସବୋର୍ଡ଼ ଲେଦରେଟ୍ ଦେଇଛି ପୁରା ଦେଇଛି, ଯେଉଁଟାକି 360 ଡିଗ୍ରୀ କ୍ୟାମେରା, ଏଠି ବି ଆପଣ ଭ୍ୟୁ କରି ବି ଚଲେଇ ପାରିବେ, ଯେଉଁଟାକି ସେଫ୍ଟି ଫିଚର୍ସଟା। ଭେଣ୍ଟିଲେଟେଡ୍ ସିଟ୍ସ ଦେଇଛି। 10.2.5ର ଇନଫୋଟେନମେଣ୍ଟ ସିଷ୍ଟମ୍ ଆସୁଛି ୱିଥ୍ ନେଭିଗେସନ୍ ଇନବିଲ୍ଟ। ତାପରେ ଆପଣ ଆରେ ଆଲେକ୍ସା ଆଡ୍ରୋନିକ୍ସ ବି ପାଇବେ ଆପଣ, ଯେଉଁଟାକି ଫୋନ୍ରୁ କନେକ୍ଟ କରିପାରିବେ। ତା ବାଦେ ଡ୍ରାଇଭର ଆପଣ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ବି 10.2.5ର ଆସିବ। ତା ବାଦେ ଆପଣ କ୍ରୁଜ୍ କଣ୍ଟ୍ରୋଲ ବି ପାଇବେ ଏଇଠି, ଷ୍ଟେରିଂରେ ଆପଣ କ୍ରୁଜ୍ କଣ୍ଟ୍ରୋଲ ବି ପାଇପାରିବେ। ତାପରେ ଆପଣ ଏଇଠିରୁ ମିରର ଆପଣଙ୍କୁ ଫୋଲ୍ଡ ଅନଫୋଲ୍ଡ କରିପାରିବେ ସେଠିରୁ। ସି ସିଷ୍ଟମ୍ ବି ନୂଆଟା ଦେଇଛି ଏବେ। ଇନସାଇଡ୍ ରିୟର ଭ୍ୟୁ ମିରର ଦେଇଛି, ଯେଉଁଟାକି ଅଟୋ ଡିମିଂ। ଗାଡ଼ିର ଅଗର ପଛଖାନକୁ ଲାଇଟ୍ ପଡ଼ୁଛି ବୋଲେ ଲାଇଟ୍ଟା ଆଖିରେ ପଡ଼ିବ ନା, ରିଫ୍ଲେକ୍ଟ କରିନା ଡିମ୍ କରିଦେବ। ତାପରେ ୱାର୍ଲଡର ଲାର୍ଜେଷ୍ଟ ସନରୁଫ୍ ଦେଇଛି ଇ ଲେନ୍ଥର ଗାଡ଼ିରେ। ଇ ଲେନ୍ଥର ଗାଡ଼ିରେ ଏତେ ବଡ଼ ସନରୁଫ୍ କେଉଁ ଗାଡ଼ିରେ ବି ଦେଇନି। ତାପରେ 360 ଡିଗ୍ରୀ କ୍ୟାମେରା ଆସିବ with blind view monitoring system ସହିତ। ଏଠି ବ୍ଲାଇଣ୍ଡ ଭ୍ୟୁ ଆପଣଙ୍କୁ ଶୋ ହେବ ବି, ଭ୍ୟୁ ଆପଣ ଦେଖିପାରିବେ ଚାରିଆଡ଼ର। ତାପରେ ଉପର, ତାପରେ ପିକ୍ଚର୍ସ ବି କ୍ଲିକ୍ କରିପାରିବେ, ତାପରେ ରେକର୍ଡ଼ ବି କରିପାରିବେ ଆପଣ 360 ଭ୍ୟୁରେ।
ତ ହସନ ଭାଇ, ତୁମ ଗାଡ଼ିରେ ଚଲେଇଲ, କେମିତି ଲାଗିଲା?
ଗାଡ଼ି ବହୁତ ସ୍ମୁଥ୍ ଥିଲା। ସବୁଠୁ ଭଲ ଜିନିଷ ମୋତେ ଲାଗିଲା କି ତାର ସକଅବଜର ହେଲା, ବିଲକୁଲ ବି ଜର୍କ ହେଉନି, ମାନେ ଏତେ ସ୍ମୁଥଲି ଯାଉଛି ଗାଡ଼ି। ସବୁଠୁ ବେଷ୍ଟ ମୋତେ ଯାହା ଫିଲ୍ ହେଲା। ତାପରେ ତାର ହରମନ କାର୍ଡନର ଯେଉଁ ମ୍ୟୁଜିକ୍ ଆସୁଛି ସିଷ୍ଟମ୍, ସବୁଠୁ ବେଷ୍ଟ ମୋତେ ସେଇଟା ବି ଲାଗିଲା। ଆଉ ଯେଉଁ ତାର ସନରୁଫ୍ ଅଛି, ମାଇଣ୍ଡ ବ୍ଲୋଇଂ, କହିପାରିବିନି ମୁଁ।
ସୋ ଓଭରଅଲ୍ ଆପଣ ରେକମେଣ୍ଡ କରୁଛ?
ୟେସ୍, ମୁଁ ତ ନେବାକୁ ଚାହୁଁଛି ଗାଡ଼ି।
ୱାଓ! ଗାଡ଼ିଟା ମୋତେ ଦେଖିବା ପାଇଁ ଆଣ୍ଡ ନିଜେ ବସିବା ପାଇଁ ବହୁତ ହି କମ୍ଫର୍ଟେବଲ୍ ଆଣ୍ଡ ଗୋଟେ ପ୍ରିମିୟମ୍ ଫିଲ୍ ଗୋଟେ ଆସୁଥିଲା। ଆଣ୍ଡ ମୁଁ ଯେତିକି ଗାଡ଼ି ବିଷୟରେ ଜାଣିଲି, ଫିମେଲ୍ ରାଇଡର ପାଇଁ ଆଣ୍ଡ ମେଲ୍ ରାଇଡର ପାଇଁ, ଦୁଇ ଜଣ ପାଇଁ ଗାଡ଼ି ଚଲାଇବା ପାଇଁ ହେବ ଆଣ୍ଡ ବହୁତ କମ୍ଫର୍ଟେବଲ୍ ଫିଲ୍ କରିବେ। ଆଣ୍ଡ ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି, ଏଇ ଗାଡ଼ିରେ ଏତେ ଯାକ ଫିଚର୍ସ ଲୋଡ଼େଡ଼ ହେଇକି ଅଛି, ଆପଣ ସିରିୟସଲି ଆସିଲା ପରେ, ଟେଷ୍ଟ ଡ୍ରାଇଭ୍ ନେଲା ପରେ ଆପଣ ନିଜେ ବାଧ୍ୟ ହେଇଯିବେ ଗାଡ଼ି ନେବା ପାଇଁ। ସୋ ଆପଣ ଯଦି ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଜୟପୁର ପାରାମାଉଣ୍ଟକୁ ଭିଜିଟ୍ କର, ଟେଷ୍ଟ ଡ୍ରାଇଭ୍ ନିଅ। ଟେଷ୍ଟ ଡ୍ରାଇଭ୍ ନେଲା ପରେ ଆପଣଙ୍କୁ ଗୋଟେ କମ୍ଫର୍ଟେବିଲିଟି କ'ଣ ଆଉ ତାର ଫିଚର୍ସ କ'ଣ ସବୁ ତ ଆପଣ ଜଣାପଡ଼ିବ ଆଣ୍ଡ ତାପରେ ଆପଣ ଡିସାଇଡ଼୍ କରିବେ ନେବା ପାଇଁ କି ନ ନେବା ପାଇଁ। ବଟ୍ ମୁଁ ଏତିକି ସିଓର ଦେଉଛି, ଆପଣ ଡେଫିନେଟଲି ନେବେ, because ଗାଡ଼ି ସେମିତି ଅଛି।